ଆଜି ପବିତ୍ର ନୂଆଁଖାଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ କିଶାନ ଅର୍ଥ ସହାୟତା ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲାର ୨୦୬୧୪୬ ଜଣ ଚାଷୀଙ୍କୁ ୪୭ କୋଟି ୧୪ ଲକ୍ଷ ୩୫ ହଜାର ଟଙ୍କାର ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଛି। ଅନଲାଇନ ମାଧ୍ୟମରେ ଓସୱାନ ହଲରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯୋଗଦେଇ ଉପସ୍ଥିତ ଥିବା କୃଷକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କୃଷକମାନେ ଅନ୍ନଦାତା, ସେମାନଙ୍କ ତ୍ୟାଗ, କଠୋର ପରିଶ୍ରମ ଓ ନିଷ୍ଠା ଯୋଗୁଁ ଆମେ ଖାଦ୍ୟ ପାଇପାରୁଛନ୍ତି। କୃଷିଭିତ୍ତିକ ପର୍ବ ନୂଆଖାଇ ଅବସରରେ କୃଷକମାନଙ୍କୁ ଏହି ସହାୟତା ଅର୍ଥ ପ୍ରଦାନ କୃଷିକୁ ଅଧିକ ସମୃଦ୍ଧ କରିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ଦାସ, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ମଞ୍ଜୁଳା ତ୍ରିପାଠୀ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, କୃଷି ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ କୃଷକମାନେ ଯୋଗ ଦେଇଥିଲେ।
କିଷାନର ଯେଉଁ କିସ୍ତି ଆଜି ମିଳିଲା, ତା କାରଣରୁ ଆଜି ସମ୍ବଲପୁରରେ ମାନନୀୟ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କଲେ। ପୁରୀ ଜିଲ୍ଲାରେ ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀ ମାନେ ଉପସ୍ଥିତ ରହି ଆମେ ଆମ ଜିଲ୍ଲାର ଚାଷୀମାନଙ୍କ ପାଖେ ଇଏ ଅର୍ଥରାଶି ଯାହା ହିତାଧିକାରୀଙ୍କୁ ମିଳିଲା, ତାହା ଯୋଗାଇ ଦେବା ପାଇଁକି ଆମେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ବି ହେଲୁ, ରିଭ୍ୟୁ ବି କଲୁ। ଆମ ଜିଲ୍ଲାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ୧,୪୭,୦୦୦ 2,000 ଟଙ୍କା ହିସାବରେ ମୋଟ 29 କୋଟି 4 ଲକ୍ଷ 6 ହଜାର ଟଙ୍କା ପାଇବେ। ଭୂମିହୀନ ଚାଷୀ ଯେଉଁମାନେ 3,000 ଟଙ୍କା ହିସାବରେ 59,043 ଚାଷୀ ମୋଟ 17 କୋଟି 74 ଲକ୍ଷ 29 ହଜାର ଟଙ୍କା ପାଇବେ। 2,06,146 ଜଣ ଚାଷୀ ମୋଟ 47 କୋଟି 14 ଲକ୍ଷ 35 ହଜାର ଟଙ୍କା ପାଇବେ। ସିଏମ କିଷାନର ପଇସା ଦୁଇଟା କିସ୍ତିରେ, ଗୋଟେ ଆଜି ନୂଆଖାଇ ଆଉ ଗୋଟେ ଅକ୍ଷୟ ତୃତୀୟା, ଏଭଳି ଦୁଇଟି କିସ୍ତିରେ ପାଇବେ। ଏବଂ ପିଏମ୍ କିଷାନର ଯୋଜନାରେ 1,47,406 ଜଣ ଚାଷୀ 6,000 ଟଙ୍କା ହିସାବରେ ବର୍ଷକୁ ତିନୋଟି କିସ୍ତିରେ ପାଇବେ। ସିଏମ କିଷାନ ଆଉ ପିଏମ୍ କିଷାନ ମିଶି ବର୍ଷକୁ 10,000 ଟଙ୍କା ଓଡ଼ିଶାର ଚାଷୀମାନେ ପାଇବେ। ବାକି ସୁଭଦ୍ରାର ଯେଉଁ ଆଜି ରିଭ୍ୟୁ ହେଲା, ଜିଲ୍ଲାରେ ଗୋଟେ ଦିନ ହେଲାଣି, ସମସ୍ତେ ସର୍ଭର ପାଇଁ ଚିନ୍ତିତ ଅଛନ୍ତି, କେଉଁଠି ଓଟିପି ଟିକେ ଡେରି ହେଉଛି। ତା ପାଇଁ ପୁରୀ ଜିଲ୍ଲାର ଆଜି ସମୀକ୍ଷା ହେଲା। ପାଖାପାଖି 24,273ଟି ଫର୍ମ ଏଠି ରିସିଭ୍ ହେଇଗଲାଣି। ଆମେ 7,40,000 ଫର୍ମ ପୁରୀ ଜିଲ୍ଲାରେ ଦେଇଛୁ ଏବଂ ଆଶା ରଖିଛୁ ନିଶ୍ଚିତ ଭାବେ ଆଜି ଦିନରେ, ଯେମିତି କାଲି ବହୁତ ବର୍ଷା ହେବ ବୋଲି ଅଛି, ସର୍ଭର ନିଶ୍ଚିତ ଭାବେ ପୁଣି କାଲି ବି ଏ ବର୍ଷା କାରଣରୁ କମ୍ ହେଇପାରେ, କିନ୍ତୁ ଆଜି ରାତି ପରେ ସର୍ଭରର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମାଧାନ ହେଇଯିବ ଏବଂ ଆମେ ଯେଉଁ ଟାର୍ଗେଟ୍ ନେଇଛୁ 7,40,000ର ମା' ମାନେ ପ୍ରଥମ ଫେଜ୍ରେ ପୁରୀ ଜିଲ୍ଲାରେ ପାଇବେ, ସେଥିରେ ସମସ୍ତେ ସାମିଲ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।